ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ପ୍ରବଳ ବର୍ଷା, ପାଣି ଘେରରେ କଲମପୁର ବ୍ଲକର ୫ଟି ଗାଁ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ମଙ୍ଗଳପୁର ବ୍ୟାରେଜର ୫ଟି ଗେଟ୍ ଖୋଲିଥିବା ବେଳେ ହାତୀ ନଦୀକୁ ପାଣି ଛଡ଼ାଯାଇଛି। ତେବେ ବର୍ତ୍ତମାନ କଳାହାଣ୍ଡିରେ ପ୍ରବଳ ବର୍ଷା ଜାରି ରହିଥିବା ଖବର ଆସି ପହଞ୍ଚୁଛି। ପାଣି ଘେରରେ ବର୍ତ୍ତମାନ ଲୋକେ ସେଠାରେ ସେମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। 24 ଘଣ୍ଟା ମଧ୍ୟରେ ଯେଉଁ ପ୍ରବଳ ବର୍ଷାର ଆଶଙ୍କା କରୁଥିଲା ପାଣିପାଗ ବିଭାଗ, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହି ବର୍ଷା ଯୋଗୁଁ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ମଙ୍ଗଳପୁର ବ୍ୟାରେଜର ୫ଟି ଗେଟ୍ ଖୋଲାଯାଇଥିବା ବେଳେ ହାତୀ ନଦୀକୁ ଏହି ପାଣି ଛଡ଼ାଯାଉଛି। ତେବେ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ିଛି। ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ କଳାହାଣ୍ଡିରେ ଜାରି ରହିଛି। ମଙ୍ଗଳପୁର ଗେଟ୍ ବ୍ୟାରେଜର ଗେଟ୍ ମଧ୍ୟ ଖୋଲାଯାଇଛି। ଏଥିରେ ଥିବା ୫ଟି ଗେଟ୍କୁ ଖୋଲି ବର୍ତ୍ତମାନ ହାତୀ ନଦୀକୁ ପାଣି ଛଡ଼ାଯାଉଛି। ତଥାପି ବି ନଦୀର ଜଳସ୍ତର କମି ନାହିଁ, କାରଣ ଆଗାମୀ 24 ଘଣ୍ଟା ମଧ୍ୟ ଲଗାତାର ବର୍ଷା ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ପ୍ରଶାନ୍ତ ପଣ୍ଡା ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ବର୍ତ୍ତମାନ ବର୍ଷାର ପରିମାଣ ବଢ଼ି ଚାଲିଛି ଆଉ 24 ଘଣ୍ଟା ମଧ୍ୟ ଜାରି ରହିବ ବର୍ଷା। ବର୍ତ୍ତମାନ କଳାହାଣ୍ଡିରେ କିଭଳି ପରିସ୍ଥିତି ରହିଛି ଏବଂ ଯେଉଁ ଯାତାୟାତ କଥା ମଧ୍ୟ କହିବା ଯେ ପାଣି ନଦୀ ସ୍ତର ବଢୁଛି, ତ ଯାତାୟାତ ସୁବିଧା ଅସୁବିଧା ଭୋଗୁଛନ୍ତି କି ଲୋକେ?
ଯୋଗମାୟା, ଗତ 24 ଘଣ୍ଟା ଭିତରେ କଳାହାଣ୍ଡି ଜିଲ୍ଲାରେ 1600 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଗତକାଲି ମଧ୍ୟ 840 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତା ସହିତ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ରେ ହାତୀ ନଦୀରେ ପ୍ରତି ସେକେଣ୍ଡରେ 442 କ୍ୟୁମେକ୍ସ ପାଣି ଛଡ଼ାଯାଉଛି। ଏଥିରୁ ଅନୁମାନ କରାଯାଇପାରେ ଯେ ଜିଲ୍ଲାର ସମସ୍ତ ନଦୀରେ ଉଦନ୍ତୀ, ହାତୀ, ତେଲ ନଦୀରେ ଜଳସ୍ତର ବଢିଛି ଏବଂ ବିଶେଷ କରି ହାତୀ ନଦୀ କୂଳିଆ ଗାଁ ଯୋଉ ସବୁ ଅଛି, ବିରିପୁର, ମାଟିଖାଲ, ଟେମରି ଗାଁ, ବାଲିଛଡ଼ା ଗାଁ, ଏସବୁ ପାଣି ଘେରକୁ ଆସିଗଲାଣି ଏବଂ ସେସବୁ ଅଞ୍ଚଳରେ କଲମପୁର ବ୍ଲକର ପ୍ରଶାସନ ଯାଇକି ପହଞ୍ଚିଥିବା ଯାହା ଆମ ପାଖରେ ସୂଚନା ଅଛି। ଏବଂ ଗତକାଲି ଯୋଉ କେସିଙ୍ଗା ନିକଟରେ 26 ନମ୍ବର ଜାତୀୟ ରାଜପଥରେ ଅସ୍ଥାୟୀ ପୋଲ ଧୋଇ ଯାଇଥିଲା, ସେଇ ସ୍ଥାନରେ ଯାତାୟାତ ସ୍ୱାଭାବିକ କରାଯାଇଛି, କିନ୍ତୁ ଯୋଉ ଟ୍ରକଟି ଫସି ଯାଇଥିଲା ସେ ଟ୍ରକକୁ ଉଦ୍ଧାର କରାଯାଇ ପାରିନାହିଁ। ତେବେ ଜିଲ୍ଲାର ଅନ୍ୟ କୌଣସି ଅଞ୍ଚଳରୁ ଯାତାୟାତ ସମସ୍ୟା ନେଇ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ଗୋଲାମୁଣ୍ଡା ବ୍ଲକର ବଟଚେର ଗାଁ ପଞ୍ଚାୟତର ମେଲମହୁଲ ପାଖରେ ଗୋଟେ ଛୋଟିଆ ଚେକ୍ ଡ୍ୟାମ୍ ଭାଙ୍ଗି ଯାଇଛି, ଏଣୁକରି ଗାଁକୁ ପାଣି ପଶିଥିବା କଥା ଯାହା ସୂଚନା ଆସୁଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଅଧିକ ସୂଚନା ଦେଉଥିଲେ ବର୍ଷା ସମ୍ପର୍କିତ ଖବରରେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ସେବା ପାଇଁ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଲ୍ଲେଖନୀୟ ସେବା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ସାହସିକତା ପୁରସ୍କାର।
ସାମିଲ ହୋଇଥିଲେ। ତା 27/2/2016 ଭୋର 5 ଘଟିକାର ସମୟରେ ତଲାସୀ ଅଭିଯାନ ଚାଲିଥିବା ବେଳେ ପୁଲିସ ବଳ ନଜରକୁ ଆସିଯିବାରୁ ମାଓବାଦୀମାନେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରୁ ହାତୀଗୁଚ୍ଛା ଗୁଳିଚାଳନା ଓ ଗ୍ରେନେଡ୍ ମାଡ଼ କରିଥିଲେ।
ଉଲ୍ଲେଖନୀୟ ସେବା ପାଇଁ 7 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯିବ। ସେହିପରି 3 ଜଣଙ୍କୁ ଏକ୍ସିଲେନ୍ସି ଆୱାର୍ଡ ମଧ୍ୟ ପ୍ରଦାନ କରାଯିବ। ଫାୟାର ସର୍ଭିସରେ ଉଲ୍ଲେଖନୀୟ ଅବଦାନ ପାଇଁ 3 ଜଣଙ୍କୁ ପୁରସ୍କୃତ କରାଯିବ। ଫାୟାର ସର୍ଭିସର 4 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିବ। ଏହାଛଡ଼ା 4 ଜଣ ହୋମଗାର୍ଡଙ୍କୁ ରାଷ୍ଟ୍ରପତି ପଦକ ମିଳିବ। କାରାଗାର ସେବାରେ ସଂସ୍କାରମୂଳକ 2 ଜଣଙ୍କୁ ମେଡାଲ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।
ଶ୍ରୀ କାଡ୍ରାକା, ଶ୍ରୀ ଶବର ଏବଂ ଶ୍ରୀ ଉଇକା ଗ୍ରେନେଡ୍ ମାଡ଼ ଆଘାତ ପ୍ରାପ୍ତ ହୋଇଥିଲେ ସୁଦ୍ଧା ନିଜ ଜୀବନକୁ ବିପନ୍ନ କରି ପ୍ରତ୍ୟାକ୍ରମଣ କରିବା ଫଳରେ ଜଣେ ମାଓବାଦୀ ମୃତ୍ୟୁବରଣ କରିବା ସହିତ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ।
ତେବେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏହାର।
ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା 3 ଜଣ ପୁଲିସ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାହସିକତା ନିମନ୍ତେ ପୁଲିସ ପଦକରେ ସମ୍ମାନିତ କରିଛନ୍ତି। ସେମାନଙ୍କୁ ଉକ୍ତ ପଦକ ଓ ରାଜ୍ୟ ସରକାରଙ୍କ ତରଫରୁ ମାନପତ୍ର ପ୍ରଦାନ ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି। Shri Anant Kadraka, constable, Rayagada. Shri Ted Yurampa Sabar, constable, Rayagada. Shri କୁମାର ଉଇକା, କନଷ୍ଟେବଲ, ରାୟଗଡ଼ା। ଉଲ୍ଲେଖନୀୟ ସେବା ନିମନ୍ତେ ପୁଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗରେ ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ଉଲ୍ଲେଖନୀୟ ସେବା ନିମନ୍ତେ ପୁଲିସ ପଦକରେ ସମ୍ମାନିତ କରିଥାନ୍ତି। 2018 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତି ଉଲ୍ଲେଖନୀୟ ସେବା ନିମନ୍ତେ ପୁଲିସ ପଦକ ପ୍ରାପ୍ତ ଓଡ଼ିଶା ପୁଲିସର 7 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ପୁଲିସ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ରାଜ୍ୟ ସରକାରଙ୍କ ପ୍ରଦତ୍ତ 7,500 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି। ଶ୍ରୀ ଦୁର୍ଗା ପ୍ରସାଦ ରାଓ, ସହକାରୀ ଆରକ୍ଷୀ ଉପନିରୀକ୍ଷକ, ସ୍ୱତନ୍ତ୍ର ଗୁଇନ୍ଦା ଶାଖା, ଭୁବନେଶ୍ୱର। ଶେଖ ଅନୱାର, ସହକାରୀ ଆରକ୍ଷୀ ଉପନିରୀକ୍ଷକ, ପୁଲିସ କମିଶନରେଟ ମୁଖ୍ୟାଳୟ, ଭୁବନେଶ୍ୱର। ଶ୍ରୀ ସୁଧାଂଶୁ ମୋହନ ଦେହୁରୀ, ହବିଲଦାର ବ୍ୟାଣ୍ଡ, ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ପୁଲିସ ତୃତୀୟ ବାଟାଲିୟନ, କୋରାପୁଟ। ଶ୍ରୀ ଶତ୍ରୁଘ୍ନ ବରାଳ, କନଷ୍ଟେବଲ, ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ, କଟକ। ଶ୍ରୀ ନରେନ୍ଦ୍ର ପାଲ, କନଷ୍ଟେବଲ, ସହରାଞ୍ଚଳ ପୁଲିସ ଜିଲ୍ଲା, ଭୁବନେଶ୍ୱର। ଶ୍ରୀ ଡି ନାଗେଶ୍ୱର ରାଓ, କନଷ୍ଟେବଲ, ସହରାଞ୍ଚଳ ପୁଲିସ ଜିଲ୍ଲା, କଟକ। ଶ୍ରୀ ସଞ୍ଜୟ କୁମାର ରାୟ, ସିପାହୀ, ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ପୁଲିସ ସପ୍ତମ ବାଟାଲିୟନ, ଭୁବନେଶ୍ୱର। ଉତ୍କୃଷ୍ଟ ପୁଲିସ ତାଲିମ ପ୍ରଦାନ ନିମିତ୍ତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପଦକ। ମହାଶୟ, ପୁଲିସ ତାଲିମ ସଂଗଠନରେ ତାଲିମ ଏବଂ ଶିକ୍ଷାର୍ଥୀମାନଙ୍କୁ ଗୁରୁତ୍ୱ ଦୃଷ୍ଟିରୁ ତାଲିମକୁ ଏକ ମର୍ଯ୍ୟାଦାଜନକ ସ୍ୱୀକୃତି ନିମନ୍ତେ ଏବଂ ତାଲିମର ମାନ ବୃଦ୍ଧି ପାଇଁ ଭାରତ ସରକାର ଉତ୍କୃଷ୍ଟ ପୁଲିସ ତାଲିମ ପ୍ରଦାନ ନିମିତ୍ତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ପଦକ ବ୍ୟବସ୍ଥା 2014-15 ମସିହାରୁ ପ୍ରଚଳନ କରିଛନ୍ତି। 2015-16 ବର୍ଷରେ ଓଡ଼ିଶା ପୁଲିସର 3 ଜଣ ତାଲିମ ପ୍ରଦାନକାରୀ ଓ ସହଯୋଗୀଙ୍କୁ ଭାରତ ସରକାରଙ୍କ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏହି ପଦକରେ ସମ୍ମାନିତ କରିଛନ୍ତି।
ଭାଇ ପଛକୁ ହଲନି।
ଏହି ପଦକ ପ୍ରାପ୍ତ 3 ଜଣ ଅଧିକାରୀଙ୍କୁ ପଦକ ପ୍ରଦାନ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି। Shri Guru Prasad Shivshankar Nanda, Inspector, Biju Patnaik State Police Academy, Bhubaneswar. Shri Buddhi Bahadur Thapa, Deputy Subedar, Biju Patnaik State Police Academy, Bhubaneswar. Shri Akshay Kumar Sethi, Section Officer, Biju Patnaik State Police Academy, Bhubaneswar. ଧନ୍ୟବାଦ।
ଅଗ୍ନିଶମ ସେବା ସଂସ୍ଥା। ମହାଶୟ, ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା ଓ ବୃତ୍ତିଗତ ଯୋଗ୍ୟତା ସହ ଉଲ୍ଲେଖନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ବିଶିଷ୍ଟ ଅଗ୍ନିଶମ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କର୍ମଚାରୀମାନଙ୍କୁ ପ୍ରଶଂସାପତ୍ର ସହ 15,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ଶ୍ରୀ ଭୀମସେନ ଲେଙ୍କା, କେନ୍ଦ୍ରାଧିକାରୀ। ଶ୍ରୀ ନଟବର ନାୟକ, କେନ୍ଦ୍ରାଧିକାରୀ। ଶ୍ରୀ କାର୍ତ୍ତିକ ଚନ୍ଦ୍ର ବେହେରା, ମୁଖ୍ୟ ଆଗ୍ନିକ। ଅଗ୍ନିଶମ ସେବା ପଦକ। ମହାଶୟ, ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନଙ୍କର କର୍ତ୍ତବ୍ୟନିଷ୍ଠା, ବୃତ୍ତିଗତ ଯୋଗ୍ୟତା ତଥା ଉଲ୍ଲେଖନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ଅଗ୍ନିଶମ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକଙ୍କୁ 7,500 ଟଙ୍କାର ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ କର୍ମଚାରୀମାନଙ୍କୁ ପ୍ରଶଂସାପତ୍ର ସହ 7,500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ଶ୍ରୀ ଦିଲୀପ କୁମାର ସେଠୀ, ହାବିଲଦାର ମେଜର। ଶ୍ରୀ ଶ୍ରୀଧର ରାଉତ, ମୁଖ୍ୟ ଆଗ୍ନିକ।
ସନ୍ତୋଷ କୁମାର ମହାନ୍ତି, ଗାଡ଼ି ଚାଳକ। ଶ୍ରୀ ଯୁଧିଷ୍ଠିର ସେଠୀ, ଆଗ୍ନିକ। ଗୃହରକ୍ଷୀ ସଂସ୍ଥା। ମହାଶୟ, ଗୃହରକ୍ଷୀ ସଂସ୍ଥାର ସ୍ୱେଚ୍ଛାସେବୀମାନଙ୍କର କର୍ତ୍ତବ୍ୟନିଷ୍ଠା, ବୃତ୍ତିଗତ ନୈପୁଣ୍ୟ ତଥା ଉଲ୍ଲେଖନୀୟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସାଧାରଣତନ୍ତ୍ର ଦିବସରେ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ପ୍ରଶଂସନୀୟ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ପ୍ରତ୍ୟେକଙ୍କୁ 7500 ଟଙ୍କାର ପ୍ରୋତ୍ସାହନ ରାଶି ସହ ମାନପତ୍ର ପ୍ରଦାନ କରିଅଛନ୍ତି। ମହାଶୟ, ଉକ୍ତ ଗୃହରକ୍ଷୀ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସାପତ୍ର ସହ 7500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ଶ୍ରୀ ଶମ୍ଭୁନାଥ ବେହେରା, ଗୃହରକ୍ଷୀ, ବୌଦ୍ଧ ଜିଲ୍ଲା ଗୃହରକ୍ଷୀ ସଂସ୍ଥା। ଶ୍ରୀ ଧରଣୀଧର ନାଥ, ଗୃହରକ୍ଷୀ, କଟକ ସହର ଗୃହରକ୍ଷୀ ସଂସ୍ଥା। ଶ୍ରୀମତୀ ରହମତୁନ ନିଶା, ଗୃହରକ୍ଷୀ, କଟକ ସହର ଗୃହରକ୍ଷୀ ସଂସ୍ଥା। ବେସାମରିକ ପ୍ରତିରକ୍ଷା ସଂଗଠନ। ମହାଶୟ, ଶ୍ରୀ ସୁଶାନ୍ତ କୁମାର ପଟ୍ଟନାୟକ, ସ୍ୱେଚ୍ଛାସେବୀ, ବେସାମରିକ ପ୍ରତିରକ୍ଷା ସଂଗଠନ, ଭୁବନେଶ୍ୱର ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଶ୍ରୀ ପଟ୍ଟନାୟକଙ୍କର ବିଶିଷ୍ଟ ସେବା ପାଇଁ ଭାରତର ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପ୍ରସନ୍ନ ହୋଇ 2018 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ତାଙ୍କୁ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ବିଶିଷ୍ଟ ସେବା ପଦକ ପ୍ରଦାନ କରିଅଛନ୍ତି। ଏଥିସହିତ ଓଡ଼ିଶା ସରକାର ମଧ୍ୟ ତାଙ୍କୁ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛନ୍ତି। ମହାଶୟ, ଶ୍ରୀ ପଟ୍ଟନାୟକଙ୍କୁ ପ୍ରଶଂସାପତ୍ର ସହ 15,000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବା ନିମନ୍ତେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ଧନ୍ୟବାଦ।
ମହାଶୟ, ଆପଣଙ୍କ ସମ୍ମୁଖରେ ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, ସହକାରୀ କାରାପାଲ, ଜିଲ୍ଲା କାରାଗାର, ସୁନ୍ଦରଗଡ଼ ଉପସ୍ଥିତ। ଶ୍ରୀ ମହାନ୍ତି 1986 ମସିହାରେ ରାଜ୍ୟ କାରାଗାର ସେବାରେ କାରାରକ୍ଷୀ ଭାବେ ଯୋଗଦାନ କରିଥିଲେ। ସେ ଜଣେ ଦକ୍ଷ, ବିଶ୍ୱସ୍ତ, କର୍ମନିଷ୍ଠ ଏବଂ ଉତ୍ସର୍ଗୀକୃତ କର୍ମଚାରୀ। ତାଙ୍କର ମେଧା ସମ୍ପନ୍ନ ଏବଂ କଳଙ୍କବିହୀନ ସେବା ବାସ୍ତବରେ ସମ୍ମାନର ପଦବାଚ୍ୟ। ଭାରତର ମାନ୍ୟବର ରାଷ୍ଟ୍ରପତି ତାଙ୍କୁ 2018 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତିଙ୍କ ସଂସ୍କାର ସେବା ପଦକ ପ୍ରଦାନ କରିଅଛନ୍ତି। ରାଜ୍ୟ ସରକାର ମଧ୍ୟ ଶ୍ରୀ ମହାନ୍ତିଙ୍କୁ 5000 ଟଙ୍କାର ପ୍ରୋତ୍ସାହନମୂଳକ ପୁରସ୍କାର ପ୍ରଦାନ କରିଅଛନ୍ତି। ମହାଶୟ, ଶ୍ରୀ ମହାନ୍ତିଙ୍କୁ ଉକ୍ତ ପଦକରେ ଭୂଷିତ କରିବା ସଙ୍ଗେ ସଙ୍ଗେ ଏକ ମାନପତ୍ର ଏବଂ 5000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବାକୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ମହାଶୟ, ଆପଣଙ୍କ ସମ୍ମୁଖରେ ଶ୍ରୀ ବିରଞ୍ଚି ନାରାୟଣ ବେହେରା, କାରାରକ୍ଷୀ, ମଣ୍ଡଳ କାରାଗାର, କଟକ ଉପସ୍ଥିତ। ଶ୍ରୀ ବେହେରା 1998 ମସିହାରେ ରାଜ୍ୟ କାରାଗାର ସେବାରେ କାରାରକ୍ଷୀ ଭାବେ ଯୋଗଦାନ କରିଥିଲେ।
ସେ ଜଣେ ଦକ୍ଷ ଏବଂ ଦାୟିତ୍ୱ ସମ୍ପନ୍ନ କାରାରକ୍ଷୀ ଅଟନ୍ତି। ତାଙ୍କର କଳଙ୍କବିହୀନ ଏବଂ ଉତ୍ସର୍ଗୀକୃତ ସେବା ବାସ୍ତବରେ ସମ୍ମାନୀୟର ପଦବାଚ୍ୟ। ଶ୍ରୀ ବେହେରାଙ୍କ ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ନିଷ୍ଠାର ସ୍ୱୀକୃତି ସ୍ୱରୂପେ ଭାରତର ମାନ୍ୟବର ରାଷ୍ଟ୍ରପତି ତାଙ୍କୁ 2018 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତିଙ୍କ ସଂସ୍କାର ସେବା ପଦକ ପ୍ରଦାନ କରିଅଛନ୍ତି। ରାଜ୍ୟ ସରକାର ମଧ୍ୟ ଶ୍ରୀ ବେହେରାଙ୍କୁ 5000 ଟଙ୍କାର ପ୍ରୋତ୍ସାହନମୂଳକ ପୁରସ୍କାର ପ୍ରଦାନ କରିଅଛନ୍ତି। ମହାଶୟ, ଶ୍ରୀ ବେହେରାଙ୍କୁ ଉକ୍ତ ପଦକରେ ଭୂଷିତ କରିବା ସଙ୍ଗେ ସଙ୍ଗେ ଏକ ମାନପତ୍ର ଏବଂ 5000 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ପ୍ରଦାନ କରିବାକୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ଧନ୍ୟବାଦ।
ବର୍ତ୍ତମାନ ଉତ୍ତମ ଜୀବନ ରକ୍ଷା ପଦକ ଏବଂ ଜୀବନ ରକ୍ଷା ପଦକ ମାଷ୍ଟର ପଙ୍କଜ ମହନ୍ତ ଏବଂ କୁମାରୀ ମମତା ଦଳାଇ, they have been awarded Uttam Jeevan Raksha Padak of Jeevan Raksha Padak by the Honorable President of India on the occasion of Republic Day 2018 for their acts of bravery, and the awardees have been given a lump sum monetary allowance of rupees 1.5 lakh and rupees 1 lakh respectively for their brave deed. ମହାଶୟ, ଆପଣଙ୍କ ସମ୍ମୁଖରେ ଶ୍ରୀ ପଙ୍କଜ ମହନ୍ତ, କାଠୁଳିକଣା ଗ୍ରାମର ଚମ୍ପୁଆ ଥାନାର ମୟୂରଭଞ୍ଜ ଜିଲ୍ଲାର ଉପସ୍ଥିତ। ଶ୍ରୀ ପଙ୍କଜ ମହନ୍ତ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। 2017 ମସିହା ମଇ ମାସ 27 ତାରିଖ ସକାଳେ 10:30ରେ କେନ୍ଦୁଝର ଜିଲ୍ଲାର କାଟୁଳିକଣା ନିକଟସ୍ଥ ବୈତରଣୀ ନଦୀରେ 3 ଜଣ ମହିଳା ଭାସି ଯାଉଥିବା ସମୟରେ ସେଠାରେ ଉପସ୍ଥିତ ଶ୍ରୀ ପଙ୍କଜ ମହନ୍ତ, ଯିଏକି କରଞ୍ଜିଆ ସ୍ଥିତ ବିକେ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର, ନିଜ ଜୀବନ ପ୍ରତି ବିପଦକୁ ଭ୍ରୂକ୍ଷେପ ନ କରି ସଙ୍ଗେ ସଙ୍ଗେ ନଦୀ ଗର୍ଭକୁ ଲମ୍ଫ ପ୍ରଦାନ କରିଥିଲେ ଓ 3 ଜଣ ମହିଳାଙ୍କୁ ନଦୀର ନିରାପଦ ସ୍ଥାନକୁ ଟାଣି ଆଣି ନିଶ୍ଚିତ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ପଙ୍କଜ ସାହସ ଓ ବୀରତ୍ୱର ସହିତ ତିନୋଟି ମୂଲ୍ୟବାନ ଜୀବନକୁ ରକ୍ଷା କରିଥିଲେ। ପଙ୍କଜଙ୍କ ଏହି ସାହସ ଓ ପରୋପକାର ପାଇଁ ଭାରତର ମାନ୍ୟବର ରାଷ୍ଟ୍ରପତି ଶ୍ରୀ ପଙ୍କଜ ମହନ୍ତଙ୍କୁ ଉତ୍ତମ ଜୀବନ ରକ୍ଷା ପ୍ରଦାନ କରିଛନ୍ତି। ମହାଶୟ, ଶ୍ରୀ ପଙ୍କଜ ମହନ୍ତଙ୍କୁ ଉକ୍ତ ପଦକ ସହିତ ମାନପତ୍ର ପ୍ରଦାନ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଅଛି। ଶ୍ରୀ ପଙ୍କଜ ମହନ୍ତ।
ଆପଣ ଦେଖୁଥିଲେ ଜୟଦେବ ଭବନରୁ ସିଧା ପ୍ରସାରଣ। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବ ଆୟୋଜନ କରାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପୋଲିସ କର୍ମଚାରୀଙ୍କୁ ସେମାନଙ୍କର କୃତକାର୍ଯ୍ୟ ହିସାବରେ ସେମାନଙ୍କୁ ପୁରସ୍କୃତ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଏଥିଯୋଗୁଁ ଫୁଲୁଛି ଇନ୍ଦ୍ରାବତୀ ଓ ତୁରୀ ନଦୀ। ନବରଙ୍ଗପୁର ମୁଖ୍ୟ ରାସ୍ତାରେ 2 ଫୁଟ ଓ ତେନ୍ତୁଳିଖୁଣ୍ଟି ରାସ୍ତାରେ 3 ଫୁଟର ପାଣି ଚାଲିଥିବା ସୂଚନା ମିଳିଛି। ଫଳରେ କଣ୍ଟାଗାଁ, ଝରିଗୁମା, ଚିତ୍ରକୋଟ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁରୀ ନଦୀ, ଭାସ୍କେଲ ଏବଂ ଇନ୍ଦ୍ରବତୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ପ୍ରବଳ ବର୍ଷାରେ ନବରଙ୍ଗପୁରର ହାଲ ବେହାଲ। ତେବେ ଏହି ବର୍ଷା ସତ୍ତ୍ୱେ ମହାସମାରୋହରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ପ୍ରବଳ ବର୍ଷା ସତ୍ତ୍ୱେ ଚାଲିଥିଲା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ। ଆଣ୍ଠୁଏ ପାଣିରେ ହେଲା ପରେଡ କାର୍ଯ୍ୟକ୍ରମ। ସମସ୍ତଙ୍କ ଭିତରେ ଉତ୍ସାହ ଟିକିଏ ବି କମିନଥିଲା।
ରାୟଗଡ଼ା ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ହେଉଥିବା ଦୁଇଟି ପ୍ରମୁଖ ନଦୀ ନାଗାବଳୀ ଓ ବଂଶଧାରାର ଜଳସ୍ତର ବୃଦ୍ଧି ପାଇଛି। ମୁନିଗୁଡ଼ା ବ୍ଲକର ରାଣୀପିଣ୍ଡା ବ୍ରିଜ୍ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରିଯାନ ଅଟକି ରହିଛି। ବର୍ଷା ଲାଗି ରହିଲେ ରାଣୀପିଣ୍ଡା ସମେତ ବଂଶଧାରା ଅବବାହିକାରେ ଥିବା ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେବେ ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ନବରଙ୍ଗପୁର କୁହନ୍ତୁ, କଳାହାଣ୍ଡି କୁହନ୍ତୁ କିମ୍ବା ରାୟଗଡ଼ା, ସମସ୍ତ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଭଳିଆ ପରିସ୍ଥିତି ଉପୁଜିଛି। ଜଳ ଘେରରେ ରହିଛନ୍ତି ଅଞ୍ଚଳବାସୀ। ତେବେ ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଯେଭଳି ଭାବରେ 2 ଫୁଟ ଉଚ୍ଚର ପାଣି ଯାଉଛି, ସେହିଭଳି ରାୟଗଡ଼ାରେ ମଧ୍ୟ ନାଗାବଳୀ ଏବଂ ବଂଶଧାରାର ଜଳସ୍ତର ବଢ଼ି ବଢ଼ି ଚାଲିଛି। ନଦୀ ଜଳସ୍ତର ବଢ଼ିବା ଯୋଗୁଁ ବର୍ତ୍ତମାନ ଯାତାୟାତ ଏକ ପ୍ରକାର ଅବ୍ୟବସ୍ଥା ଭିତରେ ଅଛି, ପ୍ରଭାବିତ ହୋଇଛନ୍ତି ସେଠାକାର ସ୍ଥାନୀୟ ଲୋକେ। ଆପଣ ବର୍ତ୍ତମାନ ରାୟଗଡ଼ାର ଚିତ୍ର ଦେଖୁଛନ୍ତି। ଏଥିପାଇଁ ଗାଡ଼ି ମଧ୍ୟ ଅଟକି ରହିଛି, ଯେହେତୁ ରାସ୍ତା ଉପରେ ମଧ୍ୟ 2 ଫୁଟ 3 ଫୁଟ ଉଚ୍ଚର ପାଣି ଯାଉଛି। ବର୍ତ୍ତମାନ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।